ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶୀତଦିନ ତ ଆସିଗଲାଣି, ବେଳେବେଳେ ରୋଷେଇ କରିବା ପାଇଁ ଜମା ବି ଇଚ୍ଛା ହୁଏନି। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ପରିବା ଖେଚୁଡ଼ି ପ୍ରସ୍ତୁତ କରନ୍ତୁ, ଦେଖିବେ ବିନା ଭଜା ତରକାରୀରେ ଆପଣ ୟାକୁ ଖାଇନେବେ। ସେଥିପାଇଁ ମୁଁ ଏଠି ନେଇଛି 2 ଗିନା ଚାଉଳ। ଆପଣ ଯେକୌଣସି ଗୋଟିଏ ଜାଗା ମେଜରମେଣ୍ଟ କରିନିଅନ୍ତୁ, ଆପଣଙ୍କୁ ଟିକେ ସୁବିଧା ହେବ। ପରିବାରେ ମୁଁ ଏଠି ନେଇଛି କିଛି ବିନ୍ସ, କୋବି, ଆଳୁ ଆଉ ଗାଜର। ପରିବାକୁ ଏଠି ଟିକେ ବଡ଼ ସାଇଜ୍ରେ ଆଳୁକୁ ମୁଁ କାଟି ନେଇଛି। ଆଉ ଏଠି ଦେଖନ୍ତୁ, 2 ମୁଠା ବୁଟ ଡାଲିକୁ ମୁଁ 15 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ଆଜି ଆମେ ବୁଟ ଡାଲି ଆଉ ପରିବାରେ ଏଇ ଖେଚୁଡ଼ିଟିକୁ ପ୍ରସ୍ତୁତ କରିବା, ପୁଣି ବିନା ପିଆଜ ରସୁଣରେ। ଏଇଠି ମୁଁ ଦେଇଦେଲି 2 ଚାମଚ ତେଲ। ସେଥିରେ ଯାହା ଆପଣଙ୍କ ପାଖରେ ଗୋଟା ମସଲା ଥିବ ଆପଣ ଆଡ଼୍ କରିନେବେ। ଯେମିତିକି ମୁଁ ଏଠି ନେଇଛି ଜିରା, ଷ୍ଟାର ଫ୍ଲାୱାର, 2ଟି ତେଜପତ୍ର, ବଡ଼ ଅଳେଇଚ, ଛୋଟ 2ଟି ଗୁଜୁରାତି, 2 ଖଣ୍ଡ ଡାଲଚିନି ଦେଇକି ଏବେ ଆମେ ତାକୁ ଜିରାଟିକୁ ଫୁଟିବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଜିରାଟି ଫୁଟିଗଲା ପରେ କାଟି ରଖିଥିବା ପରିବାକୁ ଆମେ ଏଠି ଦେଇଦେବା। ପରିବାକୁ ତେଲ ସହିତ ଆମେ ଟିକେ ଏବେ ଭାଜି ନେବା। ପରିବାରେ ଆମେ ଏବେ ଆବଶ୍ୟକ ଅନୁସାରେ ଦେଇଦେବା ହଳଦୀ। ଏବେ ଆମେ ସେଇଠି ଦେଇଦେବା କିଛି ଲଙ୍କାଗୁଣ୍ଡ। ମୋର ଲଙ୍କାଗୁଣ୍ଡ ଦେବାର ଭିଡ଼ିଓଟି ସ୍କିପ୍ ହେଇଯାଇଛି, ଆପଣ ଏଠି ଟିକେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବେ। ଏବେ ଆମେ ସେଇଥିରେ ଦେଇଦେବା ଗୋଟେ ଫୁଲ୍ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଫୁଲ୍ ଚାମଚ ଜିରା ଗୁଣ୍ଡ। ଏବେ ସେଇ ମସଲା ଗୁଣ୍ଡକୁ ଆମେ ଏଠି ଦେଇଦେବା। ଆଉ ଏଠି ଦେଇଦେବା ବତୁରେଇ ରଖିଥିବା ବୁଟ ଡାଲିକୁ। ସବୁ ଦେଇ ଏବେ ଆମେ ତେଲ ସହିତ ସବୁ ଜିନିଷକୁ ଭଲ ଭାବେ ଭାଜିବା। ଏବେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋରେ ରଖି ତାକୁ ଭାଜନ୍ତୁ। ଜମା ବି ହାଇ ଫ୍ଲେମ୍ରେ ଭାଜିବେନି, ମସଲା ଗୁଡ଼ିକ ପୋଡ଼ିଯାଇପାରେ। ଟିକେ କଲର୍ ପାଇଁ ଆମେ ଏଠି କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେବା। ଆଉ ଏଠି କିଛି କସ୍ତୁରୀ ମେଥି, ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ ଆପଣ ଆଡ଼୍ କରିନେବେ। ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଏଠି ଆଡ଼୍ କରିନି। ଏବେ ମସଲାକୁ ଟିକେ ଭାଜି ନେଲା ପରେ ପରିବା ସହିତ ଏଠି ଦେଇଦେବା 2ଟି କାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ଭାଜିବା। ସବୁ ଜିନିଷକୁ ଏଠି ଟିକେ ଭାଜି ନେଲା ପରେ ଆମେ ଏବେ ସେଥିରେ ଦେଇଦେବା କିଛି ଅଦା କୋରା। ଅଦା କୋରା ଦେଇକି ମଧ୍ୟ ଆପଣ ଏଠି ଟିକେ ଭାଜି ନେବେ। ଏଠି ଦେଇନେଲା ଭାଜି ନେଲା ପରେ ଆମେ ସବୁ ପାଣି ଅଂଶ ଶୁଖିଗଲାଣି। ଯେଉଁ ଚାଉଳକୁ ରଖିଥିଲେ ତାକୁ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ଏଠି ଆଡ଼୍ କରିନେଉଛି। ଚାଉଳକୁ ମଧ୍ୟ ପରିବା ସହିତ ଆମେ ଟିକେ ଏଠି ଭାଜି ନେବା। ଚାଉଳଟିକୁ ଟିକେ ସମୟ ଭାଜିବେ, ବେଶୀ ସମୟ ଭାଜିବା କିଛି ଦରକାର ନାହିଁ। ଚାଉଳକୁ ଟିକେ ଭାଜି ନେବା। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଲାଷ୍ଟରେ ଏଠି ମୁଁ କିଛି ଦେଇଦେଉଛି ଗରମ ମସଲା। ଆପଣ ଚାହିଁଲେ ଏଠି କିଛି ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରନ୍ତି। ଦେଇକି ତାକୁ ଏବେ ମୁଁ ଟିକେ ଭଲ ଭାବରେ ମିଶାଇ ନେବି। ଏବେ ଆମେ ସେଥିରେ ଦେଇଦେବା ଆବଶ୍ୟକ ଅନୁସାରେ ପାଣି। ଆମେ ଗୋଟେ ଗିନା ଚାଉଳ ପାଇଁ ଏଠି 2 ଗିନା ପାଣି ମଧ୍ୟ ଆଡ଼୍ କରିନେବା। ଆଉ ଏଇଠି ମୁଁ ପାଖାପାଖି 4 ଗିନା ପାଣି ଦେଲି ଆଉ ପଛରେ ଅଧା ଗିନା ପାଣି ମଧ୍ୟ ଆଡ଼୍ କରିଥିଲି, କାରଣ ଆମେ ପରିବା ଦେଇଛେ, ଡାଲି ଦେଇଛେ, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ଅଧା ଗିନା ପାଣି ଦେଇଥିଲି। ଏବେ ଦେଲା ପରେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଆମେ ଏପର୍ଯ୍ୟନ୍ତ ଲୁଣ ଦେଇନଥିଲେ, କାରଣ ପରିବାରେ ଯଦି ଆମେ ଲୁଣ ଦେଇ ଭାଜିଥାନ୍ତେ ପରିବାଟି ବହୁତ ଶୀଘ୍ର ନରମ ହେଇଯାଇଥାନ୍ତା ଆଉ ଏଇ ମସଲା ଖେଚୁଡ଼ିରେ ପରିବାଟି ବହୁତ ସିଝି ଯାଇଥାନ୍ତା। ଏବେ ଆବଶ୍ୟକ ଅନୁସାରେ ଲୁଣ ଦେବା। ଆଉ ଏଠି ସୁନ୍ଦର ବାସ୍ନା ପାଇଁ ଗୋଟେ ଦେଇଦେବା ଗୋଟେ ଚାମଚ ଦେଶୀ ଘିଅ। ଦେଇକି ତାକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ମିଶାଇ ନେଲା ପରେ ଦେଖନ୍ତୁ, ମୁଁ ସେତେବେଳେ 4 ଗିନା ପାଣି ଦେଇଥିଲି, ଏବେ ମୁଁ ଆଉ ଅଧା ଗିନା ପାଣି ଏଠି ଆଡ଼୍ କରିନେଉଛି। ଏବେ ଆମେ ଗ୍ୟାସକୁ ଲିଡ଼୍କୁ ବନ୍ଦ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଏଠି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଗୋଟେ ହୁଇସିଲ୍ ଆସିଗଲା ପରେ ଆପଣ ଗ୍ୟାସ୍ର ବନ୍ଦ କରିଦେବେ ଆଉ ସିଟିଟି ଅଟୋମେଟିକ୍ ରିଲିଜ୍ ହେଲା ପରେ ଆପଣ ପ୍ରେସର କୁକର୍କୁ ଖୋଲିବେ। ଆପଣ ଗୋଟେ ଥର ଏହିପରି ଭାବରେ ବିନା ପିଆଜ ରସୁଣରେ କରନ୍ତୁ। ଯଦି ପିଆଜ ରସୁଣ ଆପଣ ଖାଉଥିବେ, ତାହେଲେ ଆପଣ ତେଲ ସହିତ ପିଆଜ ଆଉ ଅଦା ଆଉ ରସୁଣକୁ ଦେଇ ମଧ୍ୟ ଭାଜିକି ଆପଣ ଏମିତି ପରିବା ଖେଚୁଡ଼ି ଘରେ ଥରେ ପ୍ରସ୍ତୁତ କରନ୍ତୁ। ଦେଖିବେ ଶୀତ ଦିନେ ପିଲାମାନେ ବହୁତ ଖୁସିରେ ଖାଇବେ। ଯଦି ଖାଇବା ପାଇଁ ଇଚ୍ଛା କରୁନଥିବେ, ତାହେଲେ ଆପଣ ଏମିତି କରିନେଲେ ନା ପିଲାମାନେ ବହୁତ ଖୁସିରେ ଖାଇବେ। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ଦେଖନ୍ତୁ, ଚାଉଳ ଗୁଡ଼ିକ କେତେ ସୁନ୍ଦର ଭାବେ ଗୋଟା ଗୋଟା ଅଛି ଆଉ ସବୁ ପରିବା ଗୁଡ଼ିକ ମଧ୍ୟ ଏଠି ଗୋଟା ଗୋଟା ଅଛି। ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଭଲ ଲାଗୁନଥିବ ତାହେଲେ ମଧ୍ୟ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗୁଥିବ ତାହେଲେ ମଧ୍ୟ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।